ଏ ବୋଉଲ, ଦେଖ ସଖିଲା, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି।
7 କିଲୋ।
ଆଲେ ଏ ଦେଖିଲା, ପୂର୍ବ ଦିଗରେ।
ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛନ୍ତି ଲୋ।
ହଲୋ।
ତା ସହିତ ଏ ପ୍ରକୃତି ରାଣୀର ଶୋଭା କେତେ ଆନନ୍ଦମୟ ଲାଗୁଛି ନା?
ହଲୋ।
ଏ ଆଜି ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଥିଲା।
ସତ କିଲୋ?
ଶୁଣିବା?
ହଲୋ।
ତାହେଲେ ଶୁଣ।
ହଲୋ।
ରୂପରା ଇଜର ରୂପସୀ
ହଲୋ।
ତାରକା ମେଳେ ଯେନେ ଶଶୀ। ରୂପରା ଇଜର ରୂପସୀ ତାରକା ମେଳେ ଯେନେ ଶଶୀ। ରୂପରା ଇଜର ରୂପସୀ ତାରକା ମେଳେ ଯେନେ ଶଶୀ। ସହଳ ବୟସୀ ମୀନ ନୟନା ମନ ଡାଳି ଦିଏ ପ୍ରୀତି ଯୋଛନା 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 ଯୋଛନା। ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା, ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା। ଏ ତାପରେ କଣ ଜାଣିଛ?
ହଲୋ। କଣ କିଲୋ?
ରେଣୁ ଝୁଣୁ ବାଜୁଅଛି ମୋ ପାଦନୂପୁର, ଅଳସୀ ବୟସ ଖେଳେ ପ୍ରୀତିର ଚକର। ଝରା ଫୁଲ ଯୋଛନାରେ କୋଇଲି ସ୍ୱର, କୋଇଲି ସ୍ୱରରେ ଆଜି ମନ ମୋ ବିଭୋର, ଗୁଣୁ ଗୁଣୁ ଗାଏ ଭ୍ରମର। ସେ ଭ୍ରମର ଯେ ପାଗଳ, ଗୁଣୁ ଗୁଣୁ ଗାଇ ଭ୍ରମର, ସେଇ ଭ୍ରମର ଯେ ପାଗଳ। ଫୁଲ କଢ଼ି ଖୋଜେ ସ୍ମୃତି ବାସନା, ମତେ ଡାକେ ଆଜି ଫୁଲ ଅଗଣା, ଅଗଣା ଅଗଣା ଅଗଣା। ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା, ସଖୀ ମେଳେ ରୂପସୀ ନଳନା, ସଖୀ ମେଳେ ସୁରଭି ନଳନା। ଆଲେ
ହଲୋ।
ମୋ ମନରେ ଯାହା ଥିଲା ମୁଁ ଆଜି ତମମାନଙ୍କୁ ଖୋଲିକି କହିଦେଇଥିଲା।
ହଲୋ।
ଏ ବଉଳ, ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ ମୁଁ କେମିତି ଜାଣିବି ଲୋ?
ବୋଲ। ଆଲେ ୟପା।
ହଁ।
କହିମୁ ଲୋ, କହିମୁ। ଶୁଣିବାକୁ ଚାହୁଁଛ ନା?
ଆରେ ହଁ ତ।
ଆଲେ ସାଙ୍ଗ, କହିଦେବା ଲୋ।
ହଲୋ। କହିଦବା ଲୋ।
ଏ ଅପା।
ତାହେଲେ ହଁ।
ଆଜି ନା ତମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସୀମା, ତମମାନେ ଭିତର।
ଏ ଅପା।
ହଁ।
କହିଦେ ମୁଲୋ।
ହଁ ଲୋ।
ଏ ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଚିକେ ମାଲିଟା ତମ ଝୁରି ଚିକନ ଚାକନ ସରନେ ବାଲାଟା। ଇ ଅପା।
ହଁ।
ସତରେ ମୁଁ ଶୁଣିବାକୁ ଚାହୁଁଛ?
ହଁ ଲୋ।
ହଏ ଗୋ ସୁନା ଗୋରି ଫୁଲକି ଗାଲି, ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି। ନାଇଁ ଦେଖ ତିର୍ଛି ନଜର, ରସିଆ ଦିବେ ଝୁରି, ରସିଆ ଦିବେ ଝୁରି। ହଏ ଗୋ ସୁନା ଗୋରି ଫୁଲକି ଗାଲି, ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି। ନାଇଁ ଦେଖ ତିର୍ଛି ନଜର, ରସିଆ ଦିବେ ଝୁରି, ରସିଆ ଦିବେ ଝୁରି। ହଏ ଗୋ ସୁନା ଗୋରି ଫୁଲକି ଗାଲି, ନାଇଁ ହୁଆ ଚାହାଲି, ନାଇଁ ହୁଆ ଚାହାଲି। ନାଇଁ ଦେଖ ତିର୍ଛି ନଜର, ରସିଆ ଦିବେ ଝୁରି, ରସିଆ ଦିବେ ଝୁରି। ଏ ତମେ ପ୍ରତାପଗଡ଼ ରାଜକୁମାରୀ,
ହଁ।
ହସି ଦେଶ ମୁଲକାରୀ, ଚାଲୁଥିସ ହଲି ଝୁଲି। ରସିଆ ଘିଚି ନେବେ ଡେଣାକେ ଧରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ। ରସିଆ ପିଲା ଘିଚି ନେବେ ଡେଣାକେ ଧରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ।
ତାପରେ?
ତାପରେ ତମେ ତ ସରଗତ ପରି ବାପା, ତମେ ତ ସରଗତ ପରି।
ହଁ।
ବାବା ରାତି ଯଦି ଚୁମି ଦେବେ ଗାଲେ, ହେଇଯିବ ଗୋ ପାଗେଲି। ତମେ ତ ସରଗ ପରି ବାପା, ତମେ ତ ସରଗ ପରି। ବାବା ରାତି ଯଦି ଚୁମି ଦେବେ ଗାଲେ, ହେଇଯିବ ଗୋ ପାଗେଲି। ନାଇଁ ହୁଆ ଚାହାଲି, ନାଇଁ ହୁଆ ଫୁଲେଇ, ଶାଶୁ ଘର ଯିବ ବାପା ଆମକୁ ଛାଡ଼ି ଦେଇ। ନାଇଁ ହୁଆ ଚାହାଲି, ନାଇଁ ହୁଆ ଫୁଲେଇ, ଶାଶୁ ଘର ଯିବ ବାପା ଆମକୁ ଛାଡ଼ି ଦେଇ, ଆମକୁ ଛାଡ଼ି ଦେଇ। ଭୁଲି ନାଇଁ ଯିବ ପାଲୋ।
ହଁ।
ପିଲାଦିନ କାଚି ଖେଳ ହେଉଥିଲୁ ଲାଡ଼ ଗେଲ।
ଆଚ୍ଛା।
ସୁମନ୍ତ ବି ଲେଖିଦେଲା ମନେ ବିଚାରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ। ସୁମନ୍ତ ବି ଲେଖିଦେଲା ମନେ ବିଚାରି, ଦିଶୁଅଛ ଅପା ତୁମେ ଭାରି ସୁନ୍ଦରୀ।
ଏ ଆପା, ଶୁଣିଲ ତ ଲୋ?
ହଁ। ଆଲେ ବଉଳ, ତମେ ଏମିତି ଯଦି ମତେ ଉପହାସ କରିବା, ତାହେଲେ ତମ ସାଙ୍ଗରେ ମୁଁ କେବେ ବି କଥା ହେବିନି।
ହଁ। 7 କିଲୋ। 7 କିଲୋ ଆପା।
ଆଲେ ଏ ହ୍ୟାଲୋ, ତମେ ତ ଜାଣିଛ, ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏଲା।
7 କିଲୋ।
ହଁ, ତା ଛଡ଼ା ଦୀର୍ଘ 15 ବର୍ଷ ହେଲା ଆମେ ଏ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ପାଇଁ ଆସିଛୁ।
ହ୍ୟାଲୋ।
ହେଲେ ତଥାପି ମନେ ପଡ଼ିଯାଏ ମୋର ସେ ଅତୀତର କଥା।
7 କିଲୋ ଆପା।
ସେଇ ଧୂଳି ଖେଳ, ସେଇ ବାଲିଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ବର।
7 କିଲୋ।
କାହା କଥା କହିଲ?
କାହା କଥା ଲୋ ଆପା?
ସେ ମନ୍ତ୍ରୀ ପୁଅ ସାଗରଙ୍କ କଥା।
ହଁ।
ଏ ଶୁଣଲ ସଖୀ ମକର, ମନେ ପଡେ ମତେ ସାଗର।
କହୁଲ।
ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ପିଲାଦିନ ସାଥୀ ଧୁଲି ଖେଲେ ମାତି, ଆଜି ଥିଲେ ମୋର ବର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ସଖୀ ଖୋଜି ଆଣି ଦିଅ ମନ ସୀତାର ବର। ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ପିଲାଦିନ ସାଥୀ ଧୁଲି ଖେଲେ ମାତି, ଆଜି ଥିଲେ ମୋର ବର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ଖୋଜି ଆଣି ଦିଅ ମନ ସୀତାର ବର। ଏ ବଉଳ, ଆଖିରେ ନାଇଁ ମନିଦା, ଦେଖୁଛେ ମୁଇଁ ସପନ।
ହ୍ୟାଲୋ।
ଅବୁଝା ମନ ନାଇଁ ବୁଝେ, ଆଜି ବୁଲେ ପ୍ରେମର ମିଲନ। ଆଖିରେ ନାଇଁ ମନିଦା, ଦେଖୁଛେ ମୁଇଁ ସପନ। ଅବୁଝା ମନ ନାଇଁ ବୁଝେ, ଖୋଜି ବୁଲେ ପ୍ରେମର ମିଲନ। ସବୁ କଥା କେସେ ଭୁଲି ଗଲେ, ଜାନି ଜାନି କାହିଁ ଲୁଚି ଗଲେ। ସବୁ କଥା କେସେ ଭୁଲି ଗଲେ, ଜାନି ଜାନି କାହିଁ ଲୁଚି ଗଲେ। ତାଙ୍କର ବିନେ ସତେ ରହି ନାଇଁ ପାରେ, ତାଙ୍କର ବିନେ ସତେ ରହି ନାଇଁ ପାରେ, ଖାଇଦେମି ନା ଜହର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ସଖୀ ଖୋଜି ଆଣି ଦିଅ ମନ ସୀତାର ବର। ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ଶୁଣଲ ସଖୀ ମର୍ମକର, ମନେ ପଡେ ମତେ ସାଗର। ପିଲାଦିନ ସାଥୀ ଧୁଲି ଖେଲେ ମାତି, ପିଲାଦିନ ସାଥୀ ଧୁଲି ଖେଲେ ମାତି, ଆଜି ଥିଲେ ମୋର ବର। ସଖୀ କହ କହ ସତେ, କାହିଁ ଗଲେ ପିରତି ବର? ସଖୀ ଖୋଜି ଆଣି ଦିଅ ମନ ସୀତାର ବର।
ହେଲେ ବଉଳ, ଦେଖ, ସମୟ ତ ଅନେକ ହେଲାଣି, ଆଉ ବେଶୀ ସମୟ ଆମେ ଏ ପାଖରେ ରହିବାନି।
ହ୍ୟାଲୋ। ହ୍ୟାଲୋ।
ତମେ ତ ଜାଣିଛ, ଆମେ ଆଜି ଆମ ପ୍ରତାପଗଡ଼ ରାଜ୍ୟକୁ ଫେରିଯିବାର ଅଛି।
ଠିକ ଅଛି ଲୋ।
ତେଣୁ ବଉଳା, ଆମେ ଶୀଘ୍ର ଏଠୁ ଆମ ରାଜ୍ୟକୁ ଫେରିଯିବା।
ଠିକ ଅଛି ବାପା, ଯିବା ଲୋ।
ହଁ ଲୋ।